ଅପସରିଯିବ ମୌସୁମୀ, ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ଭାରତର କିଛି ଅଞ୍ଚଳରୁ ଧୀରେ ଧୀରେ ଫେରିଯିବ ମୌସୁମୀ। ଆସନ୍ତା 4ରୁ 5 ଦିନ ମଧ୍ୟରେ ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ଯାଏ ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ବର୍ଷାର ପରିମାଣ କିନ୍ତୁ କମ୍ ରହିବ। ସେପଟେ ମୌସୁମୀ ଋତୁ ପରେ ବି ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଅକ୍ଟୋବର 1ରୁ 13 ତାରିଖ ମଧ୍ୟରେ ରାଜ୍ୟର 66% ଅଧିକ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବୃଷ୍ଟିପାତ ପରିମାଣ 65.1 ମିଲିମିଟର ରହିଥିବା ବେଳେ 108.2 ମିଲିମିଟର ବର୍ଷା ହୋଇଛି।
ଦେଖନ୍ତୁ, ଯେଉଁ ଆଗାମୀ 2ରୁ 3 ଦିନ ରହୁଛି, ସେଥିରେ ଆମର ଯେଉଁଟାକି ଉତ୍ତର ପଶ୍ଚିମ ଭୂଭାଗ ଏବଂ ଯେଉଁ କେନ୍ଦ୍ରୀୟ ଅଞ୍ଚଳ ରହୁଛି, ସେ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେଉଛି। ସେହିପରି ଆମର ଯେଉଁ ପରବର୍ତ୍ତୀ 2 ଦିନ, ଅର୍ଥାତ୍ 4ରୁ 5 ଦିନ ମଧ୍ୟରେ, ଆଗାମୀ 4 ଦିନରୁ 5 ଦିନ ମଧ୍ୟରେ ଯେଉଁ ପୂର୍ବ ଭାରତର ଯେଉଁ ରାଜ୍ୟଗୁଡ଼ିକ ରହୁଛି, ସେ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ବର୍ତ୍ତମାନ ଧୀରେ ଧୀରେ ପାଗ ଅନୁକୂଳ ହୋଇଛି। ସେ ସମ୍ପର୍କିତ ଆମର ମଧ୍ୟ ସୂଚନା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗୋଟିଏ ଟ୍ରଫ୍ ଲାଇନ୍ ରହୁଛି, ଯେଉଁଟାକି ପଶ୍ଚିମ ଝଡ଼ ସହିତ ଜଡ଼ିତ ରହିଛି। ତା ପ୍ରଭାବରେ ଗତକାଲି ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ରହିଥିଲା, ପ୍ରଭାବ ରହିଥିଲା ଏବଂ ଅନୁମାନ କରାଯାଉଛି ଆଜି ମଧ୍ୟ ଉପକୂଳ ଓଡ଼ିଶା, ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ଉପକୂଳ ଓଡ଼ିଶାର ଆଖପାଖ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। କିନ୍ତୁ ବିସ୍ତୃତି ଯଦି ଦେଖିବା, ବିସ୍ତୃତିରେ ସାମାନ୍ୟ କମ୍ ରହିବ ବର୍ଷା, ଯେଉଁଟାକି କିଛି ଦିନ ପୂର୍ବରୁ ଯେଉଁ ପ୍ରକାର ବିସ୍ତୃତି ରହୁଥିଲା ତା ତୁଳନାରେ ବର୍ଷା କମ୍, ଯଥେଷ୍ଟ କମ୍ ରହିବ ବୋଲି ଅନୁମାନ କରାଯାଉଛି।